ନବୀନ ବାବୁଙ୍କର ଯେଉଁ ଅହେତୁକ ପ୍ରେମ ତାମିଲ ପ୍ରତି ହେଇଛି, ତାହା ହଟିବ। କିନ୍ତୁ ଆଜି କହିବାକୁ ଚାହେଁ, ଏତେ ଘଟଣା ପରେ ବି ଓଡ଼ିଶାବାସୀ ବିଜୁ ଜନତା ଦଳ ଭଳିଆ ଗୋଟେ ଏଡ଼େ ବଡ଼ ଦଳକୁ ପ୍ରତ୍ୟାଖ୍ୟାନ କଲା ପରେ ବି ନବୀନ ବାବୁଙ୍କର ମୋହ ଭାଙ୍ଗିନି ସେଇ ତାମିଲ ପ୍ରତି। ମୁଁ ବିଶେଷ ଭାବରେ ଖୁସି। ପ୍ରଥମେ ମୁଁ ଏ ଖୋର୍ଦ୍ଧା ବୀର ପାଇକ ମାଟିକୁ ମୁଁ ପ୍ରଥମେ ମୋର ପ୍ରଣାମ ଜଣାଉଛି। ମା ବରୁଣେଇ, କରୁଣେଇ, ତାରାଦେବୀଙ୍କର ଆଶୀର୍ବାଦରେ ସର୍ବୋପରି ଖୋର୍ଦ୍ଧାର ସମସ୍ତ ଜନସାଧାରଣ ଏବଂ ମୋ ସାଙ୍ଗରେ ଆମର ବିଧାୟକ ଜିତେନ୍ଦ୍ରନାଥ ମିତ୍ର, ମୋର ଭଉଣୀ ବାସନ୍ତୀ ମହାପାତ୍ର ଏବଂ ଆମ ସାଙ୍ଗରେ ଆମର ଦୀପୁ ବାବୁ ଏବଂ ଆମ ଜିଲ୍ଲା ସଭାପତି ନିକୁଞ୍ଜ ଭାଇ ଏବଂ ଦଳର ଭାରତୀୟ ଜନତା ପାର୍ଟିର ଅଶେଷ କର୍ମକର୍ତ୍ତାମାନେ, ପ୍ରଭାରୀଠୁ ଆରମ୍ଭ କରିକିରି ବିସ୍ତାରକ ଏବଂ ସର୍ବୋପରି ବିଜୁ ଜନତା ଦଳରେ ଥିବା ବହୁ ଉତ୍ସାହୀ ଭାଇମାନେ, ଗୁରୁଜନମାନେ ମୋତେ ଆଶୀର୍ବାଦ କରିଛନ୍ତି, ସହଯୋଗ କରିଛନ୍ତି। ତତ୍ ସହିତ ଜନସାଧାରଣ ମଧ୍ୟ ଅକୁଣ୍ଠ ଚିତ୍ତରେ, ଅକୁଣ୍ଠ ବିଶ୍ୱାସରେ ମୋତେ ବିଜୟୀ କରିଥିବାରୁ ମୁଁ ତାଙ୍କ ପାଖରେ ମୋ ଜୀବନର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ଚିରଋଣୀ ରହିବି।
କ'ଣ ଥିଲା ସେ ଘଟଣା ସେଦିନ ଯେଉଁ ଇଭିଏମ୍ ଭଙ୍ଗାରେ?
ଇଏ ହେଲା ମୋର କଥା। କିନ୍ତୁ ସୌଭାଗ୍ୟ ମୋର ଯେ ମୁଁ ପଢ଼ିଥିଲି ଗୋଟେ ବହିରେ ଯେ ଯେତେବେଳେ ଅନ୍ୟାୟ, ଅନୀତି, ଦୁର୍ନୀତି, ବ୍ୟଭିଚାର ହେଇଯାଇଛି, ସେତେବେଳେ ଭଗବାନ କୃଷ୍ଣ ଜେଲ୍ ଭିତରୁ ଜନ୍ମ ନେଇଛନ୍ତି। ସେଦିନର ଘଟଣା ମୋତେ ଜନ୍ମ ଦେଇଛି ଏ ଜେଲ୍ ଭିତରୁ ଖୋର୍ଦ୍ଧାର ବିଧାୟକ ଭାବରେ। ସେଥିପାଇଁ ମୁଁ ବିଶେଷ ଭାବରେ ଖୁସି। ଘଟଣା ଯାହା ହେଲା ଆପଣମାନେ ଭଲ ଭାବରେ ଜାଣିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ତାହା ବୁଲୁଛି। ମୁଁ ଜଣେ ଭୋଟର ଭାଇ ହିସାବରେ ମୋର ଭୋଟ ଅଧିକାର, ଏ ଯେଉଁ ମହାପର୍ବ, ମୁଁ ଯାଇଥିଲି ଭୋଟ ଦେବାକୁ, କିନ୍ତୁ ଷଡ଼ଯନ୍ତ୍ର କରି ମୋତେ ଏବଂ ମୋର ସାଂସଦଙ୍କ ସାଙ୍ଗରେ ଆମେ ବୁଥ୍ ବୁଲୁଥିଲା ବେଳେ ଆମେ ଯେମିତି ହଠାତ୍ ଚୋରି ଡକାୟତି ରାହାଜାନି କରିଦେଲା ଭଳିଆ ଅବସ୍ଥାରେ ଆମକୁ ପୋଲିସ ଆଣିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣା କ'ଣ ଆପଣମାନେ ସମସ୍ତେ ବୁଝିଲେ ଏବଂ ସେ ଅଞ୍ଚଳର ଭାଇମାନେ ବି ଆପଣମାନଙ୍କୁ ଟିଭି ମାଧ୍ୟମରେ ଜଣେଇଛନ୍ତି ସେଦିନର ଭୂମିକା ଆମର କ'ଣ। ହଉ, କାରଣ ଇତିହାସ କହିଛି ଯେତେବେଳେ ଇଂରେଜ ଏଠି ଆସିଥିଲା ବହୁ ଷଡ଼ଯନ୍ତ୍ରର ଶିକାର ହେଇଥିଲେ ପାଇକମାନେ। ଆଜି ବି ମୁଁ ଶିକାର ହେଇଛି, ସେଥିପାଇଁ ମୋ ମନରେ ଦୁଃଖ ନାହିଁ ଏବଂ ଉଚ୍ଚ ନ୍ୟାୟାଳୟ ପ୍ରତି ମୋର ସମ୍ମାନ ରହିଛି, ଯେଉଁ ସମ୍ମାନ ବଳରେ ଆଜି ମୋତେ ସୁଯୋଗ ମିଳିଛି ଯେ ମୁଁ ବିଧାୟକ ଭାବରେ ଶପଥ ନେବାର ସୁଯୋଗ ମୋତେ ଦେଇଥିବାରୁ ମୁଁ ନ୍ୟାୟାଳୟ ପାଖରେ ଚିରଋଣୀ।
ବର୍ତ୍ତମାନ ଫୋକସ୍ କ'ଣ ରହିବ ଖୋର୍ଦ୍ଧା ପାଇଁ?
କେମିତି ଆପଣ ଗ୍ରହଣ କରୁଛନ୍ତି ଇଭିଏମ୍ ଭଙ୍ଗାର ଯାହା ଘଟଣାର ଗୋଟେ ଅଭିଯୋଗ ଆସିଥିଲା, ତାକୁ କେମିତି ଗ୍ରହଣ କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଇଏ ଗୋଟେ ମିଥ୍ୟା କଥା ଥିଲା, ଇଏ ଗୋଟେ ଷଡ଼ଯନ୍ତ୍ର ଥିଲା ପ୍ରଶାନ୍ତ ଜଗଦେବଙ୍କ ପ୍ରତି। ଏବଂ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବିଜୁ ଜନତା ଦଳରୁ ଯେତେବେଳେ ପ୍ରଶାନ୍ତ ଜଗଦେବ ଆଉ ପ୍ରଦୀପ ପାଣିଗ୍ରାହୀ ଦଳ ଛାଡ଼ିଲେ ଏବଂ ଦଳର ଘଟିଯାଉଥିବା ଘଟଣାବଳୀକୁ ଲୋକଲୋଚନକୁ ଆଣିଲା ପରେ ସେମାନେ ଆମ ଉପରେ ଆଗ୍ରେସିଭ୍ ହେଲେ ଏବଂ ସେ ଆଗ୍ରେସିଭ୍ ବଳରେ ଆଜି ଆପଣମାନଙ୍କୁ ମୁଁ କହିଥିଲି ନା, ଗୋଟିଏ କଥା ଏଠୁ ଖୋର୍ଦ୍ଧା ମାଟିରୁ ଆହ୍ୱାନ ହେଇଥିଲା। ଥରେ ଗୋଟିଏ ଥର ଆମେ ଇଂରେଜ ବିରୁଦ୍ଧରେ ଲଢ଼େଇ କରିଥିଲୁ। ଆଜି ବି ଆମେ କହିଥିଲି, ଖୋର୍ଦ୍ଧା ଭୋଟ ବଡ଼ କଥା ଆମ ପାଇଁ ନୁହେଁ, ଖୋର୍ଦ୍ଧାର ବିଧାୟକ। ଓଡ଼ିଶାରେ ତାମିଲ ଶାସନ ହଟିବ, ତାମିଲ ଗୁମାସ୍ତାଗିରି ହଟିବ ଏବଂ ନବୀନ ବାବୁଙ୍କର ଯେଉଁ ଅହେତୁକ ପ୍ରେମ ତାମିଲ ପ୍ରତି ହେଇଛି ତାହା ହଟିବ। କିନ୍ତୁ ଆଜି କହିବାକୁ ଚାହେଁ, ଏତେ ଘଟଣା ପରେ ବି ଓଡ଼ିଶାବାସୀ ବିଜୁ ଜନତା ଦଳ ଭଳିଆ ଗୋଟେ ଏଡ଼େ ବଡ଼ ଦଳକୁ ପ୍ରତ୍ୟାଖ୍ୟାନ କଲା ପରେ ବି ନବୀନ ବାବୁଙ୍କର ମୋହ ଭାଙ୍ଗିନି ସେଇ ତାମିଲ ପ୍ରତି। ପୁଣି କହୁଛନ୍ତି ଯେ ତାମିଲ ବାବୁ ଭଲ ଲୋକ ବୋଲି। ତାଙ୍କୁ ଓଡ଼ିଶାରେ 4.5 କୋଟି ଲୋକ ଭଲ ଲାଗିଲେ ନାହିଁ, ତାମିଲ ତାଙ୍କୁ ଭଲ ଲାଗିଲେ। ଇଏ ବଡ଼ ଦୁର୍ଭାଗ୍ୟ। ମୋର ମନେ ପଡ଼ୁଛି ଇଂରେଜ ବେଳେ ଯେମିତି କୁହାଯାଇଥିଲା, କିଛି ଲୋକ ଇଂରେଜକୁ ସାହାଯ୍ୟ କରିଥିଲେ, ତାଙ୍କୁ ଚରଣ ପଟ୍ଟନାୟକର ଜାଗିର ଦିଆହେଇଥିଲା। ନବୀନ ବାବୁଙ୍କୁ ଆଜି ମୁଁ ଯେଉଁ ସେଇ କଥା କହିବାକୁ ଚାହେଁ, ସିଏ ଓଡ଼ିଶାର ନିମକ ହାରାମ, ନିମକ ହାରାମ ଜାଗିରି ପାଇବେ ଶେଷରେ। ତାଙ୍କ ପ୍ରତି ମୋର ଜଣେ ଯୁବକ ହିସାବରେ ମୁଁ ତାଙ୍କୁ ବହୁତ ଭଲ ପାଉଥିଲି, କିନ୍ତୁ ତାଙ୍କର ଯେଉଁ ଅହେତୁକ ତାମିଲ ପ୍ରେମ ପାଇଁ ମୁଁ ଭାବୁଛି ଆଜି ତାଙ୍କୁ ଓଡ଼ିଶାବାସୀ ନିମକ ହାରାମ ଜାଗିରି ପାଇକି ଏ ଓଡ଼ିଶା ମାଟିରୁ ସେ ବିଦାୟ ନେବେ।